ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ, ଯାହା ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରେ ତାର ସମାଧାନକୁ ନେଇ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଉପସ୍ଥାପନା କରୁଛେ। ଏ ବିଷୟବସ୍ତୁଟି ହେଉଛି ଗୁରୁ ବଡ଼ ନା ଭଗବାନ ବଡ଼? ହଁ ବନ୍ଧୁଗଣ, ଅନେକ ଲୋକମାନେ ଯୁକ୍ତି ବାଢ଼ନ୍ତି ଯେ ଆମର ଭଗବାନ ବଡ଼, କେହି କୁହନ୍ତି ଆମର ଗୁରୁ ବଡ଼। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ସେଇ ନିର୍ଣ୍ଣାୟକ ମୋଡ଼ରେ ନେଇ ପହଞ୍ଚାଇ ଦେବ, ଯେଉଁଠି ଆପଣ ଜାଣିପାରିବେ ଯେ କିଏ ବଡ଼। ଭାରତ ସଂସ୍କୃତିରେ ଭଗବାନଙ୍କ ଠାରୁ ଗୁରୁଙ୍କୁ ଉଚ୍ଚ ଆସନ ଦିଆଯାଇଛି। କୁହାଯାଏ ଓಂ ଗୁରୁଦେବାୟ ନମଃ, ଓಂ ଗୁରଭ୍ୟ ନମଃ, ଓಂ ପରମ ଗୁରଭ୍ୟ ନମଃ, ଓಂ ପରାପର ଗୁରଭ୍ୟ ନମଃ, ଓಂ ପରମେଷ୍ଟି ଗୁରଭ୍ୟ ନମଃ। ସଂସାରରେ ଏମିତି ମଣିଷ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ଉପାସନା କରନ୍ତି, ଭଗବାନଙ୍କୁ ମଧ୍ୟ ଭଲ ପାଆନ୍ତି, ମାତ୍ର ଗୁରୁ ଶରଣ ନେଇନାହାନ୍ତି। ସେମାନେ ଯେତେବେଳେ ଗୁରୁ ଆଶ୍ରିତ ଭକ୍ତଙ୍କ ଠାରୁ ଗୁରୁଙ୍କର ଗୁଣଗାନ ଶୁଣନ୍ତି, ଭଗବାନଙ୍କ ଠାରୁ ଗୁରୁ ବଡ଼ ବୋଲି ଯେତେବେଳେ ଶୁଣନ୍ତି, ସେତେବେଳେ ସେମାନେ ବୁଝି ନପାରି କଥାଟିକୁ ନିନ୍ଦନୀୟ ବୋଲି ଯୁକ୍ତି ବାଢ଼ନ୍ତି, ଉପହାସ୍ୟ କରନ୍ତି, ଅନେକ ଯୁକ୍ତି ବି ବାଢ଼ନ୍ତି। ଆଉ କେହି କୁହନ୍ତି ଗୁରୁ ତୁମର ଈଶ୍ୱର ବୋଲି ଶାସ୍ତ୍ରଗତ ପ୍ରମାଣ ମାଗନ୍ତି। ତୁମ ଗୁରୁ ହେଉଛନ୍ତି ଜଣେ ସାଧାରଣ ମଣିଷ, ଆଉ ଜଣେ ଛାର ମଣିଷ କଣ କେବେ ଭଗବାନଙ୍କ ସହିତ ତୁଳନୀୟ? ନା କଣ ମଣିଷ କେବେ ଭଗବାନଙ୍କ ଠାରୁ ବଡ଼ ହୋଇପାରିବ? ଏହି କଥା ଅନେକ ବ୍ୟକ୍ତିମାନେ ଯୁକ୍ତି ବାଢ଼ନ୍ତି। ଆଉ ଏଇ କଥା ବି କୁହନ୍ତି ଯେ ବାପା ହେଉଛନ୍ତି ବାପା, ତୁମର ଗୁରୁ ହେଉଛନ୍ତି ତାଙ୍କର ପୁତ୍ର। କିନ୍ତୁ ବନ୍ଧୁଗଣ, ଏପରି ଭାବନା ଯାହା ଭିତରେ ଥାଏ, ପ୍ରକୃତରେ ସେମାନେ ଭଗବାନଙ୍କୁ ଭଲସେ ବୁଝି ନାହାନ୍ତି। ତାଙ୍କ ପାଇଁ ଭଗବାନ କେବଳ ଏକମାତ୍ର ଶବ୍ଦ। ଯିଏ ଗୁରୁଙ୍କୁ ନ ମାନନ୍ତି ସେ ଭଗବାନଙ୍କୁ ମଧ୍ୟ ମାନନ୍ତି ନାହିଁ। ଏ ଭଗବାନଙ୍କୁ ପ୍ରଥମେ ଆମକୁ ଜଣେଇ ଦିଅନ୍ତି କିଏ? ଇଏ ହେଉଛନ୍ତି ଭଗବାନ, ଆମେ ତାଙ୍କୁ ପୂଜା କରିବା କଥା। ଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ଏ କଥାକୁ ଏ ସମାଜକୁ ଜଣେଇ ଦିଅନ୍ତି କିଏ? ଥରେ ସ୍କୁଲରେ ପିଲାଏ ପଢୁଥିଲେ। ତାଙ୍କ ଭିତରେ ଜଣେ ପିଲା ପଚାରିଲା, ଏ ବହିଟିରେ ଅନେକ ବିଷୟ ଅଛି, ଏ ପୁସ୍ତକଟିରେ ଲେଖାଯାଇଥିବା ବିଷୟବସ୍ତୁର ରଚୟିତା ବଡ଼ ନା ପୁସ୍ତକରେ ଥିବା ବିଷୟବସ୍ତୁକୁ ପଢ଼ାଇ ଭଲ ଭାବରେ ବୁଝାଇ ଦେଉଥିବା ଶିକ୍ଷକ ବଡ଼? ଅକ୍ଷରକୁ ସୁନ୍ଦର ଭାବେ ଲେଖିବା, ପଢ଼ିବା ଶିଖେଇଥିବା ବା ପଢ଼ିବାର କୌଶଳ ପ୍ରଦାନ କରିଥିବା ଶିକ୍ଷକ ବଡ଼ ନା ପୁସ୍ତକର ବିଷୟ ଗୁଡ଼ିକର ରଚୟିତା କବି ବଡ଼? ବନ୍ଧୁଗଣ, ପ୍ରଥମେ ଶିକ୍ଷାର ବିକାଶ ପାଇଁ ଉଭୟଙ୍କର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ବହି ଲେଖା ନ ହୋଇଥିଲେ, ପୁସ୍ତକ ରଚନା ନ ହୋଇଥିଲେ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇଯାଇଥାନ୍ତା। ବହି ନ ରହିଲେ କ'ଣ ଛାତ୍ର ପଢ଼ିପାରିବେ? ସେଥିପାଇଁ ପୁସ୍ତକ ରଚନା କରିଥିବା କବି ବି ଏଠି ଗୁରୁତ୍ୱପୂର୍ଣ୍ଣ। ଆଉ ଦ୍ୱିତୀୟତଃ, ପୁସ୍ତକ ରଚନା ପରେ ତାହା ଯଦି ପଢ଼ା ନହେଲା, ତାହେଲେ ପୁସ୍ତକର ଗୁରୁତ୍ୱ ବି ରହିଲା ନାହିଁ। ପୁସ୍ତକ ରଚନା ହେବାଟା ମୂଲ୍ୟହୀନ ହୋଇଗଲା। ପୁସ୍ତକ ଲେଖା ହେବା ସାର୍ଥକ ହେବ ସେତେବେଳେ, ଯେତେବେଳେ ତାକୁ ଛାତ୍ରମାନେ ପଢ଼ି ତା ମଧ୍ୟରୁ ଜ୍ଞାନ ଆହରଣ କରିବେ। ତେଣୁ ପୁସ୍ତକକୁ ପଢ଼ି ଛାତ୍ରମାନଙ୍କୁ ଶିକ୍ଷା ଦେବା ଯେଉଁ ଶିକ୍ଷକଙ୍କର ଭୂମିକା, ସେ ବି ଏଠି ଗୁରୁତ୍ୱପୂର୍ଣ୍ଣ। ତେଣୁ ସୃଷ୍ଟିକୁ ରଚନା କରିଥିବା ରଚୟିତା ଭଗବାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ସୃଷ୍ଟିକୁ ବୁଝିବା ପାଇଁ, ସେଇ ସ୍ରଷ୍ଟାଙ୍କୁ ଜାଣିବା ପାଇଁ ଯେଉଁ ଶିକ୍ଷା ପ୍ରଦାନ କରନ୍ତି, ଯେଉଁ ଚକ୍ଷୁ ଖୋଲି ଦିଅନ୍ତି, ଯିଏ ଆଲୋକ ପ୍ରଦାନ କରାଇଲେ, ଆଉ ଜଣେ ସାଧାରଣ ମଣିଷକୁ ଏମିତି ଦିବ୍ୟଜ୍ଞାନ ଦେଲେ, ସେ ଗୁରୁଙ୍କ ଭୂମିକା ମଧ୍ୟ ଏଠି ବି ଗୁରୁତ୍ୱପୂର୍ଣ୍ଣ। ତଥାପି ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବି ବଡ଼। କାରଣ ଜଣେ ସାଧାରଣ ମଣିଷ ପାଇଁ ଈଶ୍ୱର ବା ଭଗବାନ ହେଉଛନ୍ତି ଅଭେଦ୍ୟ। ଭଗବାନଙ୍କୁ ଚିହ୍ନିବାର ଶକ୍ତି ଜଣେ ସାଧାରଣ ମଣିଷ ଭିତରେ ନଥାଏ। ସୃଷ୍ଟି କିପରି ହେଲା ବା ସୃଷ୍ଟି କିଏ ରଚନା କଲେ, କିଏ ପାଳନ କରନ୍ତି, କିଏ ରକ୍ଷା କରନ୍ତି, ଏ ସୃଷ୍ଟିରେ ଭଗବାନ କେତେ କଣ ଯେ ଅଦୃଶ୍ୟରେ ରଚନା କରିଛନ୍ତି ତାହା କଳ୍ପନା କରାଯାଇପାରେ ନା। ସେ ଅଦୃଶ୍ୟରେ ରହି ମଧ୍ୟ ତାଙ୍କର ଏ ସୃଷ୍ଟିର ପାଳନ କରି ଚାଲିଛନ୍ତି। ଏସବୁ ଯାହା ବି ହେଉଛି, ଆମେ ସାଧାରଣ ମଣିଷ କିଛି ବି ବୁଝିପାରୁନେ କି ଏଇ ଦୁଇ ନେତ୍ରରେ ଦେଖି ବି ପାରୁନେ। ଆଉ ଆଖିରେ ନ ଦେଖିବା କାର୍ଯ୍ୟକୁ ଆମେ ତ ମୂର୍ଖ, ଯାହା ସହଜରେ ଗ୍ରହଣ ବି କରିପାରୁନା। ଏ ସୃଷ୍ଟିର ରଚୟିତା ବା ଭଗବାନ ଈଶ୍ୱର ପରମାତ୍ମାକୁ ବା ସ୍ରଷ୍ଟାଙ୍କୁ ବୋଧ କରିବା ପାଇଁ ଯେଉଁ ଗୁରୁ ସାଧନାର ମାର୍ଗ ବତାଇ ଦିଅନ୍ତି, ଆମର ଜ୍ଞାନ ଚକ୍ଷୁକୁ ଖୋଲି ଦିଅନ୍ତି, ନିରାକାର ଈଶ୍ୱରକୁ ଦେଖିବା ପାଇଁ ଆଲୋକ ଯିଏ ପ୍ରଦାନ କରନ୍ତି, ସେ ଶିଷ୍ୟ ପାଇଁ ଭଗବାନ ବଡ଼ ନା ଗୁରୁ ବଡ଼? ଭଗବାନ ତ ସୃଷ୍ଟିର ରଚୟିତା, ସବୁଠୁ ବଡ଼ ହେଲେ ମଧ୍ୟ ମୋ ପାଇଁ ସେ ଅଗୋଚର, ଅପହଞ୍ଚ। ମୋ ଠାରୁ ସେ ବହୁତ ଦୂରରେ। ମୁଁ ତାଙ୍କୁ ବୁଝି ନାହିଁ ନା ଜାଣିବି ନାହିଁ। ବନ୍ଧୁଗଣ, ସେଇଠି ଗୁରୁ ହିଁ ମାର୍ଗ ବତାଇ ଦିଅନ୍ତି, ଯେଉଁ ମାର୍ଗରେ ଯାଇ ଜୀବ ପରମାତ୍ମାକୁ ସାକ୍ଷାତ କରେ, ଈଶ୍ୱର ପ୍ରାପ୍ତି କରେ। ଯେତେବେଳେ ଜାଣେ, କୁହେ, ଓହୋ, ଏତେ ବଡ଼ ସୃଷ୍ଟିକୁ ରଚନା କଲାବେଲା ଏକମାତ୍ର ଜଣେ ଈଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏତେ ବଡ଼ ସୃଷ୍ଟିକୁ ସେ ଏକା ତାଙ୍କର ଭରଣ ପୋଷଣ କରି ଚାଲିଛନ୍ତି। ସେ ଏତେ ଶକ୍ତିଶାଳୀ, ସେ ଜଣେ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ସେତିକି ବେଳେ ସେ ଯାଇ ଜାଣେ ଯେ ଭଗବାନ ବୋଲି ଜଣେ କିଏ ଅଛି। ସେତେବେଳେ ସେ ଯାଇ ଜାଣେ, ବିଶ୍ୱାସ କରେ ଯେ ଭଗବାନଙ୍କର ଅସ୍ତିତ୍ୱ ବୋଲି କିଛି ଅଛି। ବିଶ୍ୱାସ କରେ କି ତାଙ୍କ ବିନା ଇଚ୍ଛାରେ କିଛି ବି ହୁଏ ନା। ମଣିଷ ସୃଷ୍ଟିର ଏକ ଏଇ ନିରାଟ ସତ୍ୟକୁ ଜାଣିଲା ପରେ ସୃଷ୍ଟିକର୍ତ୍ତା ଈଶ୍ୱର ମଣିଷ ପାଖରେ ଗୁରୁତ୍ୱପୂର୍ଣ୍ଣ ହୋଇଗଲେ। ତା ପୂର୍ବରୁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନଥିଲେ। ଈଶ୍ୱରଙ୍କର ଅସ୍ତିତ୍ୱକୁ ଜଣାଇଦେଲେ କିଏ? ଗୁରୁ। ଯେଉଁ ଗୁରୁ ଅକୁଣ୍ଠିତ ଚିତ୍ତରେ ତାଙ୍କର ଅପାର କରୁଣାରେ ମୋତେ କୃପା କରି ମୋ ପ୍ରତି ଅତିଶୟ ସ୍ନେହବତ୍ସଳ ହୋଇ ଏହି ସୃଷ୍ଟି ସ୍ରଷ୍ଟାଙ୍କୁ ଜାଣିବାର କୌଶଳ ବତାଇଦେଲେ ଯେ ଭଗବାନ ହେଉଛନ୍ତି ଏ ଜଗତର ବିଧାତା, ପାଳନକର୍ତ୍ତା, ସେ ହିଁ ହେଉଛନ୍ତି ଏ ସୃଷ୍ଟିର ରଚୟିତା। ତ ସେଇ ଗୁରୁ ହିଁ ହେଉଛନ୍ତି ଆମ ପାଇଁ ବଡ଼। ଗୁରୁ ଶିଷ୍ୟର ସମ୍ପର୍କ ସେ ସବୁଠାରୁ ବଡ଼। ନିସ୍ୱାର୍ଥ ସମ୍ପର୍କ କହିଲେ ଆମେ ବୁଝୁ, ଆମେ ଦେଖୁ କେବଳ ଏଇ ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଜଣେ ଶିଷ୍ୟ ପାଖରେ ତାର ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁଙ୍କ ଆଶୀର୍ବାଦରେ ସବୁ ଅସମ୍ଭବକୁ ସେ ସମ୍ଭବ କରିପାରିଛି। ବନ୍ଧୁଗଣ, ମୁଁ ତ ଥିଲି ଜଣେ ମୂର୍ଖ। ସେ ଗୁରୁଙ୍କର ଟିକିଏ ଆଶୀର୍ବାଦରୁ କିଛି ଜାଣିଲି, କିଛି କହିବାକୁ ଜ୍ଞାନ ପାଇଲି। ମୁଁ ତ ଥିଲି ଜଣେ ଅସାଧୁ, ସେ ଗୁରୁଙ୍କ ଆଶୀର୍ବାଦରୁ ସାଧୁ ହେଲି। ସେ ହେଉଛନ୍ତି ମୋ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ମୋର ହେଉଛନ୍ତି ପରମ ବ୍ରହ୍ମ। ମୋ ମନରେ ଥିବା ଜନ୍ମ ଜନ୍ମାନ୍ତରର କଳଙ୍କ ପୋଛି ଦେଇଛନ୍ତି କିଏ? ସେ ହେଉଛନ୍ତି ମୋ ଗୁରୁ। ଈଶ୍ୱର ତ କର୍ମ ଅନୁସାରେ ଫଳ ଦେଇଥାନ୍ତି, କିନ୍ତୁ ମୋର ଗୁରୁ ପୁଣ୍ୟ ଫଳ ଅର୍ଜନ କରିବାର କର୍ମର ମାର୍ଗ ବତାଇ ଦିଅନ୍ତି। ତେଣୁ ଗୁରୁ ମୋର ହେଉଛନ୍ତି ସବୁ କିଛି। ଭଗବାନ ତ ଏ ଜୀବନରେ ଭଲ କର୍ମ ପାଇଁ ଦେଉଛନ୍ତି ଭଲ ଫଳ, ଆଉ ମନ୍ଦ କର୍ମ ପାଇଁ ଦେଉଛନ୍ତି ମନ୍ଦ ଫଳ। କିନ୍ତୁ ଗୁରୁ ସେ ମନ୍ଦର ସ୍ୱଭାବକୁ କିପରି ପରିତ୍ୟାଗ କରିବାର ସୂତ୍ର ବି ବତାଇ ଦିଅନ୍ତି। ହାତ ଧରି କୁହନ୍ତି, ଆ ଭଲ ମଣିଷଟିଏ ହୁଅ, ବଞ୍ଚିବା ବଢ଼ିବାର କୌଶଳ ଜାଣ, ଭଲ କର୍ମ କରିବାର ଆଦର୍ଶ ନୀତିକୁ ବତାଇ ଦିଅନ୍ତି। ପ୍ରତିଟି ଜୀବନରେ ଭଲ ଜୀବନର ବଞ୍ଚିବା ବଢ଼ିବାର କୌଶଳ ବତାଇ ଦିଅନ୍ତି। ଗୁରୁ ହେଉଛନ୍ତି ସିଏ ଯିଏ ଅତି ସ୍ୱଭାବ ନଷ୍ଟ ମଣିଷକୁ ଗୋଟେ ସୁମଣିଷ ହେବାର ଶକ୍ତି ପ୍ରଦାନ କରନ୍ତି। ଯେଉଁ ଭ୍ରାନ୍ତ ଚଳନ ଚରିତ୍ର ଯୋଗୁଁ ମଣିଷ କ୍ରମାଗତ ଭାବରେ ଦୁଃଖ ଦୁର୍ଦ୍ଦଶାର ଶିକାର ହୋଇଥାଏ, ସେଥିରୁ ମୁକ୍ତ କରି ମଣିଷକୁ ଜୀବନ ବୃଦ୍ଧି ବା ଧର୍ମର ଅମୃତମୟ ପଥରେ ପରିଚାଳିତ କରନ୍ତି। ଯେଉଁ କର୍ମ କଲେ ମଣିଷ ଈଶ୍ୱର ପ୍ରାପ୍ତି ସହଜରେ ପାଏ, ଯାହାଙ୍କ ଆଶୀର୍ବାଦରେ ମଣିଷ ତାର ବଞ୍ଚିବାର ଉଦ୍ଦେଶ୍ୟ ବୁଝିପାରେ, ତାହା ସେଇ ଗୁରୁ ହିଁ ହାତ ଧରି ଶିଖାଇ ଦିଅନ୍ତି। ଯାହା ଭଗବାନ ନ କରିପାରନ୍ତି, ତାହା ଗୁରୁ କରିପାରନ୍ତି। ସେଥିପାଇଁ ସେ ଯୁଗେ ଯୁଗେ ଏଇ ମଣିଷକୁ ଧର୍ମ ମାର୍ଗରେ ନେବା ପାଇଁ, ସତ ଧର୍ମରେ ଚାଲିବା ପାଇଁ ମଣିଷ ଦେହ ଧରି ଗୁରୁ ରୂପରେ ଅବତାରଣ କରନ୍ତି। ଯାହା ସେଇ ଭାଗବତରେ ଲେଖା ଅଛି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟେ, ମୁହିଁ ବସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୋତେ ପୂଜିବ ଗୁରୁ ଦେହେ, ମୋ ତହିଁ ଗୁରୁ ଭିନ୍ନ ନୁହେଁ। ତେଣୁ ଏ ଧରାଧାମରେ ଯେତେ ଗୁରୁ ଅଛନ୍ତି, କୌଣସି ଗୁରୁଙ୍କୁ ନିନ୍ଦା କରିବା କଥା ନୁହେଁ। ଗୁରୁଙ୍କୁ ନିନ୍ଦା କରିବା ଅର୍ଥ ଈଶ୍ୱରଙ୍କୁ ନିନ୍ଦା କରିବା। ଯେଉଁମାନେ ଅନ୍ୟର ଗୁରୁକୁ ନିନ୍ଦା କରନ୍ତି, ତାର ଅର୍ଥ ହେଉଛି ନିଜ ଗୁରୁକୁ ନିନ୍ଦା କରିବା। ଗୁରୁ ତ କେବଳ ଭଲ ପାଇବାର ମନ୍ତ୍ର ଦେଇଥାନ୍ତି, ଯେଉଁ ଭଲ ପାଇବା ମନ୍ତ୍ରରେ ସେ ସାରା ବିଶ୍ୱକୁ ବାନ୍ଧି ରଖିଛନ୍ତି। ଈଶ୍ୱରଙ୍କର ଦୟାର ବତାସ ତ ସର୍ବଦା ବହି ଚାଲିଛି, କିନ୍ତୁ ତାହା ଧରିବା ପାଇଁ ସେଇ ସଦ୍ଗୁରୁ ରୂପୀ ଆଦର୍ଶଙ୍କୁ ବରଣ କରିବାର ପ୍ରକ୍ରିୟାକୁ ଦୀକ୍ଷା କୁହାଯାଏ। ଆଉ ଏହି ଦୀକ୍ଷା ବଳରେ ଗୁରୁଙ୍କ ପ୍ରଦର୍ଶିତ ଆଲୋକ ଉଜ୍ଜଳ ପଥରେ ଚାଲିବାର ଶକ୍ତି ଲାଭ ପାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଦର୍ଶରେ ଶିକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ଆଉ ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଂହତି, ସଂହତି ଆଣେ ଶକ୍ତି, ଆଉ ଶକ୍ତି ଆଣେ ସମ୍ବର୍ଦ୍ଧନା। ଅନ୍ୟ ଗୁରୁଙ୍କ ପ୍ରତି ଅଶ୍ରଦ୍ଧାବାନ ନ ହୋଇ ଯଦି କେହି ନିଜ ଗୁରୁଙ୍କ ପ୍ରତି ନିଷ୍ଠା ଓ ଭକ୍ତି ପରାୟଣ ହୁଏ, ତାହା ପ୍ରତି ପ୍ରକୃତ ସମସ୍ତ ଗୁରୁ ହିଁ ସନ୍ତୁଷ୍ଟ ରୁହନ୍ତି। ତେଣୁ କଥାରେ ଅଛି, ସର୍ବଦେବମୟ ଗୁରୁ। ଯିଏ ଆଚାର୍ଯ୍ୟ ଗୁରୁ, ସେ ହେଉଛନ୍ତି ଆଚରଣ ସିଦ୍ଧ ପୁରୁଷ। ସେ ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁକିଛି ଜାଣନ୍ତି। ସେ ନିଜେ ଆଚରଣ କରି ଆମକୁ ଶିଖେଇ ଦିଅନ୍ତି। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସ୍ୱତନ୍ତ୍ର ସୁନ୍ଦର ବାଣୀରେ କହିଛନ୍ତି, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଦେ ଆଗେଇ ନିଏ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଗୁରୁ ବଡ଼ ନା ଭଗବାନ ବଡ଼, ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।